Hey guys, welcome to my new vlog. ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା, ନୂଆ ଜାଗା ତ ନୁହଁ, ପୁରୁଣା ଜାଗା, କିନ୍ତୁ ବହୁତ ଦିନ ହେବ ମୁଁ ଯାଇନଥିଲି। ମା ତାରିଣୀଙ୍କ ଦର୍ଶନ କରିବୁ, କେଉଁଝର ବୁଲାବୁଲି କରିବୁ। ଏବେ ଜଷ୍ଟ ଆମେ ଟୁର୍ ଷ୍ଟାର୍ଟ କଲୁ, ଏବେ ପାଣିକୋଇଲି କ୍ରସ୍ କଲୁ। ଆଉ ଆମେ ଯାଉଛୁ ତିନି ଜଣ, ମୁଁ ଆଉ ମୋ ମିସେସ୍। ଆଉ ଆଙ୍କୁ ତ ଆପଣ ଜାଣିଥିବେ, ସବୁ ଟୁର୍ରେ ପ୍ରାୟ ଅଛନ୍ତି, ଆପଣ ଜାଣିଥିବେ। ଆଉ ତାପରେ ଏବେ ଆମେ ଜଷ୍ଟ ପାଣିକୋଇଲି କ୍ରସ୍ କରି ଆନନ୍ଦପୁର ଘସିପୁରା ପାଖାପାଖି। ଆଉ କିଛି ସମୟ ପରେ ମା ତାରିଣୀଙ୍କ ପାଖରେ ପହଞ୍ଚିବୁ ଆଉ ଦର୍ଶନ ସାରି କୁଆଡ଼େ ଯିବୁ ଡିସାଇଡ଼୍ କରିବୁ। ଓଭରାଲି ଆମେ 2 ଦିନ ପାଇଁ କେଉଁଝର ଆସିଛୁ। ଯାହା ବି କେଉଁଝରରେ ଜାଗା ଅଛି ସବୁ ବୁଲାବୁଲି କରିବୁ, ଯିବୁ। ଆଉ ଦେଖାଯାଉ ଟୁର୍ଟା କେମିତି କ'ଣ ରହୁଛି। ଚାଲନ୍ତୁ ମା ତାରିଣୀଙ୍କ ଦର୍ଶନ କରିବା, ଦର୍ଶନ କରିସାରି ଆଗକୁ ବଢ଼ିବା। ଗାଇସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିର ରୋଡ଼ରେ। ଆଉ ଏବେ ଦର୍ଶନ କରିବୁ। ଭିତରୁ ତ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ। ଆମେ ଦର୍ଶନ କରି ଆସୁଛୁ। ଆଗକୁ ଯିବୁ ଗୁଣ୍ଡିଚା ଘାଗି ୱାଟରଫଲ୍। ଗୁଣ୍ଡିଚା ଘାଗି ନା ଗୁଣ୍ଡିଚା ଘାଇ, କ'ଣ ସେଇଟା?
ଘାଗି ଲେଖାଯାଏ।
ଗୁଣ୍ଡିଚା ଘାଗି। ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଏଠି ମାଆଙ୍କ ପୀଠରେ। ଏ ପଛରେ ମନ୍ଦିର। ମା ତାରିଣୀଙ୍କ ବିଷୟରେ କିଛି ଲୋକ କଥା ମୁଁ ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଚାହୁଁଛି ଆପଣମାନଙ୍କୁ ବି ଜଣାଇବା ପାଇଁ। ମା ତାରିଣୀଙ୍କର ଆବିର୍ଭାବ କେମିତି ହେଇଥିଲା? ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମ ଆଉ ଲକ୍ଷ୍ମଣ ମା ସୀତାଙ୍କୁ ଖୋଜିବାକୁ ଯାଇଥିଲେ, ସେ ସମୟରେ ଗୋଟେ ଘଞ୍ଚ ଜଙ୍ଗଲ ମଧ୍ୟରେ ସେମାନେ ମା ସୀତାଙ୍କୁ ପାଇବେ ବୋଲି ଦେବୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ମା ଦୁର୍ଗାଙ୍କୁ ଆରାଧନା କଲେ ଯେତେବେଳେ ମା ଦୁର୍ଗା ବି ତାଙ୍କ ସାମ୍ନାକୁ ଆସିଲେ, ହେଲେ ଗୋଟେ କଣ୍ଡିସନ୍ ରଖିଲେ, ଯଦି ତୁମେ ଆଖି ଖୋଲିଦେବ ତାହେଲେ ମୁଁ ପଥରରେ ପରିଣତ ହେଇଯିବି। ଯେଉଁଟାକି ଯେଉଁଥିପାଇଁ କି ରାମ ଆଖି ଖୋଲିଲେନି। ସବୁ ଜିନିଷ ମାନେ ତାଙ୍କ ହାତରେ ଯେମିତି ବି ଯାହା ବି କମ୍ୟୁନିକେସନ୍ କରିବା କଥା କଲେ। ତାପରେ କିଛି ସମୟ ପରେ ରାମଙ୍କର ମନ ହେଲା କି ମୁଁ ଆଖି ଖୋଲି ଦେଖିବି ମା ଦୁର୍ଗା କେମିତି ଦେଖିବାକୁ। ସେଠୁ ସେ ଆଖି ଯେତେବେଳେ ଖୋଲିଦେଲେ, ସାଙ୍ଗେ ସାଙ୍ଗେ ମା ଦୁର୍ଗା ପଥର ହେଇଗଲେ। ପଥର ଯେବେ ହେଇଗଲେ, ସେଠୁ ପଥର ଆଜିକା ତାରିଣୀଙ୍କ ମୂର୍ତ୍ତି ଯାହା ସେମ୍ ଟୁ ସେମ୍ ପଥର ହେଇଗଲେ। ହେଇକି ସେମିତି ଆଖି ଦୁଇଟା ଥିଲା, ମୁଣ୍ଡରେ ତିଲକ, ସେଇ ଟାଇପ୍ର ମୂର୍ତ୍ତି ହେଇକି ରହିଗଲେ। ସେଠୁ ରାମ ତାକୁ ସେଠି ପୂଜା ଅର୍ଚ୍ଚନା କରି ମନ୍ଦିର ସ୍ଥାପନ କରି ଗଲେ। ତାପରେ 1400 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆମର ଉତ୍କଳ ରାଜା ଗଜପତି ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ଯାଇଥିଲେ, ଯେ ମାନେ ଯୁଦ୍ଧ କରିବା ପାଇଁ, ସେ ସମୟରେ ଯେତେବେଳେ କାଞ୍ଚି ଜିତିକି ଫେରିଲେ, ଫେରିଲା ସମୟରେ ତାଙ୍କ ଯେଉଁ ଘୋଡ଼ା ଆସୁଥିଲା, ଘୋଡ଼ା ଆଉ ସେଠି ବିଜୟନଗରମ ଯେତେବେଳେ କ୍ରସ୍ କଲା, ସେ ଜାଗାରେ ଆଉ ଘୋଡ଼ା ଆଗକୁ ଚାଲିଲା ନାହିଁ। ଯେଉଁଥିପାଇଁ କି ଏମିତି ସେଇଠୁ କିଛି ତାଙ୍କ ଯେଉଁ ଗୁରୁ ଥିଲେ ସବୁ ଏମିତି ଏ ଜାଣିବାକୁ ପାଇଲେ ଯେ ମା ତାରିଣୀ ସେଠି ଅଛନ୍ତି। ତାପରେ ସେମାନେ ମା ତାରିଣୀଙ୍କୁ ନେଇ ଆସିଲେ ପୁରୀ। ଏଠୁ ଯେତେବେଳେ ପୁରୀ ନେଇ ଆସିଲେ, ଯେଉଁ ଆମର ଯେତେବେଳେ ଜିତିଲା ଯେଉଁ କିଏ କାଞ୍ଚି ଅଭିଯାନ ଯେତେବେଳେ ଜିତିଲେ ପୁରୁଷୋତ୍ତମ ଦେବ, ତାଙ୍କ ଜିତିଲେ, କିନ୍ତୁ ତାଙ୍କ ମୁଖ୍ୟ ସେନାପତି ଯେଉଁ ଥିଲେ, ମୁଖ୍ୟ ସେନାପତି କିଏ ଥିଲେ? ଗୋବିନ୍ଦ ଭଞ୍ଜ, ଯିଏକି କେନ୍ଦୁଝର ରାଜାଙ୍କ ପୁଅ। ସେ କହିଲେ କି ମୁଁ ମା ତାରିଣୀଙ୍କୁ ନେଇଯିବି, ନେବି କେଉଁଝର। ତେଣୁକରି ଯେତେବେଳେ ତାଙ୍କ କଣ୍ଡିସନ୍ ହେଲା, ମା ତାରିଣୀ କହିଲେ ହଁ ମୁଁ ଯିବି, କିନ୍ତୁ ଗୋଟେ କଣ୍ଡିସନ୍, ମୁଁ ତୋ ପଛେ ପଛେ ଚାଲି ଚାଲି ଯିବି, କିନ୍ତୁ ଯେବେ ଯେଉଁଠି ତୁ ପଛକୁ ଅନେଇ ଦେବୁ ସେଠିକି ମୁଁ ରହିଯିବି, ଆଗକୁ ଯିବିନି। ତାପରେ ସେ କହିଲେ କଣ୍ଡିସନ୍ ରାଜି ହେଲେ ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ତାଙ୍କ ଘୋଡ଼ାରେ ଆସିଲେ, ତାଙ୍କ ପଛେ ପଛେ ମା ତାରିଣୀ ଚାଲି ଚାଲି ଆସିଲେ। ଇଏ କହିଲେ, ଗୋବିନ୍ଦ ପଚାରିଲେ ମା ତାରିଣୀ, ମୁଁ ଜାଣିବି କେମିତି ତମ ପଛରେ ଆସୁଛୁ କି ନାହିଁ? ନା ମୁଁ ଯେହେତୁ ଅର୍ଣ୍ଣାମେଣ୍ଟ ସବୁ ପିନ୍ଧିଛି, ଯେଉଁ ଅଳଙ୍କାର ଶାଢ଼ୀ ଫାଢ଼ୀ, ଆଉ ଶବ୍ଦରେ ତୁ ଜାଣିପାରିବୁ ମୁଁ ଆସୁଛି ବୋଲି। ତାର ଯେତେବେଳେ ଆସୁଥିଲେ, ଆସୁ ଆସୁ ଯେତେବେଳେ ଘଟଗାଁ ଫରେଷ୍ଟ ରେଞ୍ଜ ପଡ଼ିଲା, ସେ ସମୟରେ କ'ଣ ହେଲା, ସେ ବର୍ଷା ଦିନ ଯେହେତୁ ବହୁତ କାଦୁଅ ପଙ୍କ ହେଇଥିଲା, ଯେଉଁଥିରେ କି ତାଙ୍କ ଆଉ ମା ତାରିଣୀଙ୍କ ଶବ୍ଦ ଶୁଭିଲା ନାହିଁ। ସେଠୁ ଗୋବିନ୍ଦ ଭଞ୍ଜ ଟିକେ ଅନେଇ ଦେଲେ ପଛକୁ, କାରଣ ମା ତାରିଣୀ ଆସିଲେ କି ନ ଆସିଲେ ବୋଲି। ଯେତେବେଳେ ଅନେଇ ଦେଲେ, ସେଇଟା ଘଟଗାଁ ଯେଉଁ ମନ୍ଦିର ଅଛି ସେଇ ଜାଗା, ଠିକ୍ ସେଇ ଜାଗାରେ ସେବେଠୁ ମା ତାରିଣୀ ସେଠି ରହିଗଲେ। ଏ ଥିଲା ମା ତାରିଣୀଙ୍କ ବିଷୟରେ କିଛି ଲୋକ କଥା, ମାନେ ମା ତାରିଣୀଙ୍କ ଆବିର୍ଭାବ କେମିତି ହେଲା, କ'ଣ ହେଲା। ତାପରେ ଗୋବିନ୍ଦ ଭଞ୍ଜ ତାଙ୍କ ପାଇଁ ସେଠି ମନ୍ଦିର ବନେଇକି ମା ତାରିଣୀଙ୍କ ମନ୍ଦିର ସେବେଠୁ ଅଛି। ମାନେ ଏ ମନ୍ଦିର 1400 ଖ୍ରୀଷ୍ଟାବ୍ଦର ମନ୍ଦିର। ଗାଇସ୍, ଫାଇନାଲି ଆମର ମାଆଙ୍କ ଦର୍ଶନ ସରିଲା। ଏବେ ଆମେ ଯାଉଛୁ ଗୁଣ୍ଡିଚା ଘାଗି ୱାଟରଫଲ୍ ଅଭିମୁଖେ। ଆଉ ବାହାରିଲୁ, ଏବେ ସମୟ ହେଲା 10ଟା ବାଜିଗଲାଣି। ଆମେ ଭୋରୁ ଭୋରୁ ଆସିଥିଲୁ ଭୁବନେଶ୍ୱରରୁ, ଏବେ 10ଟା ବାଜିଗଲାଣି। ଆଉ welcome to Gundicha Ghagi waterfall. ଏଠୁ ଗୁଣ୍ଡିଚା ଘାଗି ୱାଟରଫଲ୍ 5 କିଲୋମିଟର। ଆପଣ ଦେଖିପାରୁଥିବେ, ତାରିଣୀ ଗୋଟେ ଆସିଲା ବେଳକୁ ବାଁ ପଟକୁ କଟିବ ହରିଚନ୍ଦନପୁର ରୋଡ଼ରେ। ଏଠୁ ଏ ଛକରୁ 5 କିଲୋମିଟର ଗୁଣ୍ଡିଚା ଘାଗି ୱାଟରଫଲ୍।
ଏଠି ଶ୍ରୀ ଗଣେଶ ଫାଷ୍ଟଫୁଡ ଟିଫିନ୍ ସେଣ୍ଟର ପଡ଼ିବ।
ଏଠି ୱାଟରଫଲ୍ କ'ଣ ଅଛି, ଟିଫିନ୍ ସେଣ୍ଟର। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଗି ଜଳପ୍ରପାତ।
ଏଇ ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ପାର୍କିଂ ସ୍ଥଳରେ।
ଆଜି ପାଣି କାଇଁ? ପାଣି ନାହିଁ।
ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, ଗାଡ଼ି ଚକା ଏଠି ଖସିଥିଲା ନା, ଡକିନି ହେଇଥିଲା। ଗୁଣ୍ଡିଚା ଘାଗି।
ଭିଡିଓଟା ପାଣି ଜୋରେ ଗଳୁଥିଲା ନା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଗୁଣ୍ଡିଚା ଘାଗିର ୱାଚ୍ ଟାୱାରରେ। ମୋ ପଛରେ ଗୁଣ୍ଡିଚା ଘାଗି ୱାଟରଫଲ୍। ଏବେ ଆକ୍ଚୁଆଲି ଅଗଷ୍ଟ ଅଧା ହେଲାଣି, ହେଲେ ବର୍ଷା ଏତେ ନାହିଁ ବୋଲି ପାଣି ଫାଣି ଏତେ ନାହିଁ ଏଠି। ଠିକ୍ କଥା, କେତେ କମ୍ ପାଣି, ବହୁତ କମ୍ ପାଣି, ଟୋଟାଲ୍ ପାଣି ନାହିଁ କହିଲେ ଚଳେ। ଦୁଇ ତିନିଟା ଧାର। ରିଲ୍ସ ଦେଖିଥିଲି, ମାନେ ଖତରନାକ ପାଣି ଆସିରେ ଅଛି ବୋଲି କାଲି ରିଲ୍ସ ଦେଖିଥିଲି, କିନ୍ତୁ ଆସିଲି ସେଠି ଏକ୍ସାଇଟେଡ଼ ହେଇ ପଳେଇ ଆସିଲି, ପାଣି ସଫିସିଏଣ୍ଟ ଥିବ। ହେଲେ ଏଠି ଆସିଲେ ଜଣାପଡ଼ୁଛି କି ଜାଣିପାରିଲି କି ପାଣି ଜମା ନାହିଁ ଆଉ ଏଠି ବର୍ଷା ଟୋଟାଲ୍ ହେଇନି। ଚାଲନ୍ତୁ ଟିକେ ୱାଟରଫଲ୍ ପାଖରୁ ଦେଖି ଆସିବା, ଫଟୋ ଫଟୋ ଟିକେ ସୁଟ୍ କରିଦେବା। ଆପଣ ଦେଖିପାରୁଥିବେ ଯେଉଁ ୱାଟରଫଲ୍ଟା, ୱାଟରଫଲ୍ ବିଷୟରେ ଏବେ କିଛି ମୁଁ ଜଷ୍ଟ ଗୁଗଲ୍ ସର୍ଚ୍ଚ କରି ଜାଣିବାକୁ ପାଇଲି। ଏ ୱାଟରଫଲ୍ଟା ଆକ୍ଚୁଆଲି ଗୋଟେ ନଈରେ ଅଛି। ନଈ ହେଲା ମୁଦଳା ନଈ। ଏ ନଈଟା ଏ ଆଗରୁ ବାହାରିଛି, ପାହାଡ଼ ଏ ଗାଁ ଫାଁ ଆରରୁ ସବୁ ବାହାରିଛି। ତଳୁଆ ପାଣି ସବୁ ଉଠେଇ ନେଇକି ବୈତରଣୀରେ ପଡ଼ୁଛି, ଆମର ଜଷ୍ଟ ଆନନ୍ଦପୁର ପଛକୁ ଟିକେ, ଆନନ୍ଦପୁର ହସ୍ପିଟାଲ ପଛକୁ ଟିକେ।
ଏଇଠି ଗୋଟେ ଅଛି ଗୋଟେ
ଏଇଟା ଏଇ ତଳଘଡ଼ା ତଳିଆ ପାଣି ସବୁ ଉଠଉଛି, ଉଠେଇକି ଯାଇକି ପଡ଼ୁଛି ସେଠି ବୈତରଣୀରେ। ଗୋଟେ ଶାଖା ନଈ। ଏ ନଈରେ ଆଗକୁ ବି ଆଉ ତିନି ଚାରିଟା ୱାଟରଫଲ୍ ଅଛି। ଗୋଟେ ନ୍ୟାଚୁରାଲ୍ ୱାଟରଫଲ୍, ଆଉ ଗୋଟେ କ'ଣ ସାପ ଘରା ୱାଟରଫଲ୍, ଏମିତି ଦୁଇ ତିନିଟା ୱାଟରଫଲ୍ ଆଗକୁ ଅଛି। ଆଉ ଇଏ ନଈ ବାଟରେ ଯେଉଁଠି ପାହାଡ଼ ଖାଲ ପଡ଼ୁଛି, ସେଇଠି ଗୋଟେ ଗୋଟେ ୱାଟରଫଲ୍ ହେଇଛି। ଆଉ ଏଇ ଟାଇପ୍ର ଇଏ, ଆଉ ଚିତ୍ରକୂଟ ୱାଟରଫଲ୍ ଯେଉଁ ଟାଇପ୍ର, ସେଇ ଟାଇପ୍ର ଏମିତି ସବୁ ହେଇଛି। ଆଉ ନଈ ମଝିରେ ଯେଉଁଠି ଖାଲ ଫାଲ ପଡ଼ୁଛି, ସେଇଠି ୱାଟରଫଲ୍ ଅଛି। ଚାଲନ୍ତୁ ଯିବା, ଟିକେ ପାଖରୁ ଦେଖି ଆସିବା ୱାଟରଫଲ୍ଟା।
କୋଉଠି ଗଲନି?
କୋଉପଟେ
ସେପଟେ
ତ ତୁ ଗୁଣ୍ଡିଚା ୱାଟରଫଲ୍ ଦେଖିନୁ ତାହେଲେ?
ଏଇଠି ଲାଇନ
ଦେଖିନୁ ବୋଲି କହୁଛୁ।
ଏଇ ଲାଇନ।
ଗାଇସ୍, ଫାଇନାଲି ଗୁଣ୍ଡିଚା ଘାଗି ପିକନିକ୍ ଏଠି।
ପିକନିକ୍ ଏଟା ପିକନିକ୍ ଏଠି ପାର୍କିଂଟା ହେଲା, ଏ ସବୁ ଗାଡ଼ି ରଖିପାରିବୁନି।
ହଁ। ଆଉ
ଇସ୍, ବହୁତ ଭିଡ଼, ବହୁତ।
ଲୋକ ଗହଳି ଥିଲେ। ପିକନିକ୍ ଏରିଆଟା ବଢ଼ିଆ ହେଇଛି। ଆଉ ଟିକେ ବର୍ଷା ହେଇଗଲେ ୱାଟରଫଲ୍ଟା ଆହୁରି ଭଲ ଲାଗିଥାନ୍ତା। ସେ ରିଲ୍ସ ଦେଖିକି ଆସିଲେ, ହେଲେ ସେ ରିଲ୍ସ ଭଳିଆ କିଛି ନାହିଁ। ଆର ବର୍ଷ ହେଇଗଲା, ଏ ଘରଟା ଚାଳ ଘର ଥିଲା, ସେ ଆଜବେଷ୍ଟ କରିସାରିଲାଣି।
ଏକ୍ସପେକ୍ଟେସନ୍ ଆଉ ରିଏଲ୍।
କ'ଣ? ହଁ, ଏକ୍ସପେକ୍ଟେସନ୍ ବର୍ଷ ରିଆଲିଟି ହେଇଗଲା ବା। ଠିକ୍ ଅଛି, ଆଜିର ବ୍ଲଗ୍କୁ ଗାଇସ୍, ହଁ, ଫିର୍ ବି ତ ଭଲ ଅଛି, not bad.
ତଥାପି ବହୁତ ଭଲ ଜାଗା।
ଆର ବର୍ଷ ଆମେ ଆସିଲେ ଯାହା ଥିଲା, ଏ ବର୍ଷ ବି ସେଇଆ ରହିଲା। କିନ୍ତୁ ଏକ୍ସଟ୍ରା ମୁଁ ଭାବୁଥିଲି କିଛି ଗୁଣ୍ଡିଚା ଘାଇ ଏକ୍ସଟ୍ରା କିଛି ଦେଖିବା, ବେଶୀ ପାଣି, ସେଟା ହେଲାନି। ଠିକ୍ ଅଛି ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ତ ନୁହଁ, ଏଇଟା ପାର୍ଟ 1 ବ୍ଲଗ୍କୁ, କେନ୍ଦୁଝର ଟୁର୍ ପାର୍ଟ 1 ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ପାର୍ଟ 2 ଭିଡ଼ିଓରେ। ଆଉ ପାର୍ଟ 2ରେ ଆମେ ଯାଉଛୁ ଭୀମକୁଣ୍ଡ ଫିମକୁଣ୍ଡ କ'ଣ ଏମିତି ସବୁ ଯିବୁ। ସେପଟେ ଖିଚିଙ୍ଗ ଫିଚିଙ୍ଗ ରାମତୀର୍ଥ ସେପଟେ ବି ଯିବାର ଅଛି, କରଞ୍ଜିଆ ସାଇଡ଼୍। ଚାଲନ୍ତୁ ଯିବା, ପାର୍ଟ 2ରେ ଦେଖା ହେବା। ପାର୍ଟ 1 ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରନ୍ତୁ। ଠିକ୍ ଅଛି, ରହିଲି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।